ମାଟି ତଳେ ପୋତା ହେଲା ହଷ୍ଟେଲ ଅନ୍ତେବାସୀଙ୍କ ଚାଉଳ। ପ୍ରାୟ 25 ବସ୍ତା ଚାଉଳ ନଷ୍ଟ ହେବା ପରେ ସେସବୁକୁ ମାଟି ତଳେ ପୋତି ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ। ଦୀର୍ଘ ଦିନ ହେବ ମଧ୍ୟାହ୍ନ ଭୋଜନ ଚାଉଳ ଏକ କୋଠରୀ ଭିତରେ ରଖାଯାଇଥିଲା। ତାକୁ ବ୍ୟବହାର ନକରି ଗଚ୍ଛିତ କରି ରଖାଯିବା ଫଳରେ ଚାଉଳ ବସ୍ତା ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଚାଉଳକୁ ପୋତି ଦିଆଯାଇଛି। ଏହାକୁ ନେଇ ଡଙ୍ଗାସିଲ୍ ଗ୍ରାମବାସୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି। ପିଲାଙ୍କ ଖାଦ୍ୟକୁ ନ ରାନ୍ଧି ଶିକ୍ଷକ ଚାଉଳ ବସ୍ତା ବିକ୍ରି କରିଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷ ହେବ ବାଳିକା ବିଦ୍ୟାଳୟରେ ଏପରି ଅନିୟମିତତା ଲାଗି ରହିଥିଲେ ସୁଦ୍ଧା ଅଭିଯୋଗ ପରେ ବି ମଙ୍ଗଳ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ କହିଛନ୍ତି।
ଆକ୍ଚୁଆଲି ଆଜ୍ ପର୍ ରିକ୍ୱାରମେଣ୍ଟ ଆମେ ଚାଉଳ ଆଲଟମେଣ୍ଟ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ବୋଧହୁଏ କିଛି ପିଲା ଖରା ଛୁଟିରେ ଆବସେଣ୍ଟ ଥିବେ କି କ'ଣ ହେଇଥିବ, ଯଦି ବଳକା ହେଇଯାଇଛି ଆଉ ଇନଫ୍ରାଷ୍ଟ୍ରକ୍ଚରରେ କିଛି ଅସୁବିଧା ଥିବ, ଯେଉଁଟାକି ତଳ ଆଡ଼ୁ ଚାଉଳଟି ନଷ୍ଟ ହେଇଯାଇଛି। ନଷ୍ଟ ଚାଉଳ ନା ସେମାନେ ବାହାରକୁ ନେଇପାରିବେନି ଭାବିକି ପୋତିଥିବେ। ଏଇଟା ମୋତେ ମଧ୍ୟ ଖବର ଆସିଛି ଆଉ ଆମେ ଗୋଟେ ଟିମ୍ ଗଠନ କରୁଛୁ, ଯାଇକି ସେଠି ଅନୁଧ୍ୟାନ କରିବେ ଆଉ ତା'ର ନେକ୍ସଟ କେମିତି ଏସବୁ ଜିନିଷ ନ ହୁଏ ସେଥିପାଇଁ ଆମେ ଗଠନମୂଳକ ଚିନ୍ତାଧାରା ନେଇକରି ତାଙ୍କୁ ସଜେସନ୍ ଦେବୁ ବୋଲି ଚିନ୍ତା କରୁଛୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର।